ପରିବାରକୁ ପର କରି ପ୍ରେମରେ ଉବୁଟୁବୁ ବିବାହିତ ମହିଳା। ଅଧା ରାତିରେ ଧରା ପଡ଼ିଗଲା ଚୋରା ପିରତି।
ଗାଁ ଦାଣ୍ଡ ଦୁଲୁକୁଛି, ଦୁଲଦୁଲି ବାଜା ବାଜୁଛି। ଏକାଠି ହୋଇଛନ୍ତି ସାରା ଗାଁର ଲୋକେ। ଘର ଛାତ ଉପରେ ବି ଲୋକଙ୍କ ଭିଡ଼। ସତେ ଯେମିତି କୌଣସି ଯାନିଯାତ୍ରା ଚାଲିଛି। କିନ୍ତୁ ଏ କୌଣସି ପର୍ବପର୍ବାଣୀ ବା ଯାତ୍ରାର ଦୃଶ୍ୟ ନୁହେଁ। ଏଠି ଘଟିଯାଇଛି ଏକ ଅପ୍ରୀତିକର ଘଟଣା। 12 ଘଣ୍ଟାରୁ ଅଧିକ ସମୟ ଧରି ଜଣେ ବିବାହିତା ମହିଳା ଓ ଜଣେ ପୁରୁଷଙ୍କୁ ତାଲା ଦେଇ ଏଇଠି ରଖିଥିଲେ ଗାଁ ଲୋକେ। ଆଉ ଇଏ ଥିଲା ଗାଁ ଲୋକଙ୍କ ପ୍ରତିବାଦ। ଘଟଣା ଘଟିଥିଲା ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ବେନ୍ଦ୍ରା ଗାଁରେ।
ଭୁଆସେନଟା କିନି ଗୋଟେ ଅଦର କାଷ୍ଟର ପୁଅ ଗୁଟେକେ ଢୁକେଇଛେ, ଆରୁ ଆମେ ସେଥିର୍ଲାଗି ଇଟାନେ ହୋ ହାଲ୍ଲା ହଉଛୁ। ଆଉ ବିହା କରବାର ଆମର ଉପାୟ ଅଛି। ଆମର ତ ସବୁ ଛାରଖାର କରିଦେଲା ସଂସାରଟା ବୋଇଲେ ତାର ହେଲେ ଆମର ସମାଜର ଟୁକେଲଟେ ହେଲେ ତ ଭଲ ଭାବେ ରହବା ବୋଲି ଆମେ ଏଇ ଜିନିଷପତ୍ର କରିଛୁ।
ପୁରା ଗାଁଟା ଯାକର ଲୋକେ ହରିଜନ ପଡ଼ାରେ ଭିଡ଼ ଲଗାଇଛନ୍ତି। ଗୋଟିଏ ଘର ଭିତରେ ରାତିରୁ ବନ୍ଦ ଅଛନ୍ତି ଜଣେ ମହିଳା ଆଉ ଜଣେ ପୁରୁଷ। ଅଧ ରାତିରେ ଗୋଟିଏ ଘର ଭିତରେ ଉଭୟଙ୍କୁ ପାଇବା ପରେ ଗାଁ ଲୋକେ ଗୋଟିଏ ଘର ଭିତରେ ତାଲା ପକାଇଦେଲେ। ଆଉ ଭିତରେ ରହିଯାଇଥିଲା 1.5 ବର୍ଷର ଝିଅ। ସକାଳୁ 1.5 ବର୍ଷର ଝିଅକୁ ଘର ଭିତରୁ କାଢ଼ିଥିଲେ ମଧ୍ୟ ମହିଳା ଓ ପୁରୁଷଙ୍କୁ ଛାଡ଼ି ନଥିଲେ ଗାଁ ଲୋକେ। ପରେ ଦୁଲଦୁଲି ବାଜା ବଜାଇ ଉଭୟଙ୍କୁ ବାହା କରାଇବା ଲାଗି ଜିଦ୍ ଧରିଥିଲେ ଗାଁ ଲୋକେ।
ସେ ପୁଅର ସାଙ୍ଗେ 6 ମାସ ହେଲାନ ସମ୍ପର୍କ ଅଛେ। ପଚରା ଉଚରା କଲୁ ଆଉ ତାକୁ ଏବେ ସମାଜର ଚିନ୍ତନ ଆକାରରେ ତାକୁ ସେ ବିହା ହେବାର୍ ଲାଗି ଆମେ ତାକୁ କହୁଛୁ। ଯେହେତୁ ତାର ଲାଇଫଟା ବର୍ବାଦ ହେଲା, ତାର ପରିବାର ଲୋକ ଆମେ ନାଇଁ ରଖୁ ବୋଲି କହୁଛୁ।
ବେନ୍ଦ୍ରା ଗାଁର ହରିଜନ ପଡ଼ା। ବିବାହିତ ମହିଳାଙ୍କର ଅଛି 1.5 ବର୍ଷର ଝିଅ। ସ୍ୱାମୀଙ୍କ ଅନୁପସ୍ଥିତିରେ ବରାବର ଘରକୁ ଆସୁଥିଲେ ଜଣେ ଯୁବକ, ଯାହାକୁ ନେଇ ସନ୍ଦେହ କରୁଥିଲେ ଗାଁ ଲୋକେ। ସେଦିନ ବି ସ୍ୱାମୀଙ୍କ ଅନୁପସ୍ଥିତିରେ ଅଧା ରାତିରେ ମହିଳାଙ୍କ ପାଖକୁ ଆସିଥିଲେ ସମ୍ପୃକ୍ତ ଯୁବକ ଜଣକ। ବାସ୍, ଏହାର ସୁଯୋଗ ନେଇ ଉଭୟ ଘରେ ଥିବାବେଳେ ବାହାରୁ ତାଲା ପକାଇଦେଲେ ଗାଁ ଲୋକେ। ପୁରା ରାତି ଗୋଟିଏ ଘରେ ରହିଲା ପରେ ସକାଳୁ ଲୋକେ ବି ଜମା ହେଲେ। ଦୁଲଦୁଲି ବାଜା ଡାକି ବାହାଘର କରିବାକୁ ଜିଦ୍ ଧରିଲେ, ଯାହାକୁ ନେଇ ଉତ୍ତେଜନା ବି ଦେଖାଦେଇଥିଲା।
ଆଇସି ଖବର ପାଇଲା ପରେ ସେ ତାଙ୍କର ଟିମ୍ ନେଇକରି ସେ ଗାଁକୁ ଯାଇଥିଲେ ତାକୁ ରେସ୍କ୍ୟୁ କରିବା ପାଇଁ, କାହିଁକିନା ଯଦି ସେମାନେ ଭିଡ଼ ଭିତରେ ଯଦି କ'ଣ ପିଟାମରା କରିଦେବେ, ତାର ଇଏରେ ଆମର ଯାଇଥିଲେ ଏବଂ ସେ ଦୁଇ ଜଣଙ୍କୁ ଗୁଡ଼ାଏ ସମୟ କଥାବାର୍ତ୍ତା ହେଲା ପରେ ଦୀର୍ଘ 2-3 ଘଣ୍ଟା ତାପରେ ତାଙ୍କ ସୁରକ୍ଷିତ ଭାବରେ ତାଙ୍କ ଥାନାକୁ ଆଣିଛନ୍ତି।
ପୁରା ଘଟଣାର ଖବର ପାଇ ଗାଁରେ ପହଞ୍ଚିଥିଲା ପୋଲିସ ଫୋର୍ସ। ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ ସଶସ୍ତ୍ର ପୋଲିସ। ଦୀର୍ଘ ସମୟ ଧରି ପୋଲିସ ଉପସ୍ଥିତିରେ ବି ଉଭୟଙ୍କୁ ତାଲା ପକାଇ ରଖିଥିଲେ ଗାଁ ଲୋକେ। ଶେଷରେ 12 ଘଣ୍ଟା ଧରି ଗୃହବନ୍ଦୀ ରହିଥିବା ପୁରୁଷ ଓ ମହିଳାଙ୍କୁ କଡ଼ା ସୁରକ୍ଷା ଭିତରେ ଘରୁ ବାହାର କରିଥିଲା ପୋଲିସ। ତେବେ କାହିଁକି ଏମିତି ଘଟଣା ଘଟିଲା, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଥିଲା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସରପଞ୍ଚ।
ପୋଲିସ ଆମର 11 ବଜେ ରାତିନୁ, କାଲି ରାତିରୁ ଆସିଥିଲେ। ଏତେବେଳେ ତକ ବହୁତ ମାନେ ପରିଶ୍ରମ କଲେ। ମୁଇଁ ପୋଲିସ ପ୍ରଶାସନକେ ବହୁତ ଧନ୍ୟବାଦ ଦେମି, ମାନେ ସମାଧାନ ରାସ୍ତା ବାହାର କଲେ।
ଏଠି ପ୍ରେମ ଶସ୍ତା, ପରିବାର ହୀନସ୍ତା। ଏବେ ଚର୍ଚ୍ଚାରେ ବଦନାମ ପ୍ରେମକୁ ବାଜା ପ୍ରତିବାଦ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।